ଆରମ୍ଭ ହେଲା ବାରବାଟୀ କାଉଣ୍ଟଡାଉନ୍। ୯ରେ ଭାରତ-ଇଂଲଣ୍ଡ ଦିବାରାତ୍ର ମ୍ୟାଚ୍। ପ୍ରସ୍ତୁତ ଗ୍ରାଉଣ୍ଡ, ପ୍ରସ୍ତୁତ ପିଚ୍। ବୁଧବାର କାଉଣ୍ଟରରେ ମିଳିବ ଟିକେଟ୍। ମ୍ୟାଚ୍ ପରିଚାଳନା ନେଇ ଆରଡିସିଙ୍କ ଆଲୋଚନା। କଟକରେ ଏବେ କ୍ରିକେଟ ଫିଭର୍। ଭାରତ-ଇଂଲଣ୍ଡ ଏକଦିବସୀୟ ସିରିଜ୍ ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏଥିପାଇଁ ଅନଲାଇନ୍ ଓ ଅନୁବନ୍ଧିତ ସଂଗଠନଗୁଡ଼ିକ ଟିକେଟ୍ ନେଇ ସାରିଥିବା ବେଳେ ବୁଧବାର ଖୋଲିବ କାଉଣ୍ଟର। ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ ପ୍ରାୟ 12,000 ଟିକେଟ୍। ହର୍ସଗେଟ୍ ପାଖ କାଉଣ୍ଟରରେ 6,000 ଟଙ୍କାରୁ ଅଧିକ ମୂଲ୍ୟର ଟିକେଟ୍ ବିକ୍ରି କରାଯିବ। ଅନ୍ୟ ଗ୍ୟାଲେରୀ ପାଇଁ ଚାରୋଟି କାଉଣ୍ଟରରେ ମିଳିବ ଟିକେଟ୍। ସକାଳ 10ଟାରୁ କାଉଣ୍ଟରରେ ମିଳିବ ଟିକେଟ୍। ପରିଚୟ ପତ୍ର ଦେଇ ଜଣକ ପିଛା ଦୁଇଟି ଟିକେଟ୍ କିଣିପାରିବେ ଦର୍ଶକ। ସେପଟେ ମ୍ୟାଚ୍ ପୂର୍ବରୁ କୋଲକାତାରୁ ଟିମ୍ ଇଣ୍ଡିଆର ଜର୍ସି, ଟୋପି ଆଦି ଧରି ଷ୍ଟାଡିୟମ ଆଗରେ ପସରା ମେଲାଇଲେଣି ବ୍ୟବସାୟୀ।
ଲୋକମାନଙ୍କର ଉତ୍ସାହ ଦେଖିକି ସେକ୍ରେଟାରୀ ପ୍ରଥମ ଥର ପାଇଁ ଡିସିସନ୍ ନେଇଛନ୍ତି, ଗୋଟେ ବଦଳରେ ତିନିଟା ଫ୍ୟାନ୍ ପାର୍କ କରୁଛନ୍ତି, ଅପର ବାଲିଯାତ୍ରା ପଡ଼ିଆ, ଲୋୟର ବାଲିଯାତ୍ରା ପଡ଼ିଆ ଆଉ ସତ୍ୟବ୍ରତ ଷ୍ଟାଡିୟମରେ। ତେଣୁ ଯେଉଁମାନେ ଟିକେଟ୍ ନ ପାଇପାରିବେ, ସେମାନେ ଫ୍ୟାନ୍ ପାର୍କରେ ସେ ମ୍ୟାଚ୍ଟାକୁ ଏନ୍ଜୟ କରିପାରିବେ।
ତିନିଟା ଲାଇନ୍ କରାଯାଇଛି। ଗୋଟେ ଲେଡ଼ିଜ୍ ଲାଇନ୍ କରାଯାଇଛି, ଦୁଇଟା ଜେଣ୍ଟସ୍ ଲାଇନ୍ କରାଯାଇଛି। ଜେଣ୍ଟସ୍ ଲାଇନ୍ଟା ଆମର ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ ସାଇଡ଼୍ରୁ ଷ୍ଟାର୍ଟ ହେଉଛି, ଦୁଇଟା ଗେଟ୍, ଦୁଇଟା ଲାଇନ୍, ଏବଂ ଆମର ଏପଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟ ପଟୁ ଲେଡ଼ିଜ୍ ଲାଇନ୍ଟା ଷ୍ଟାର୍ଟ ହେଉଛି। ଦୁଇଟା କାଉଣ୍ଟର କରାଯାଇଛି ଏବଂ ସେଥିରେ ଆମର ସୁରୁଖୁରୁରେ ଆମେ ତାଙ୍କର ଲୋକମାନଙ୍କୁ ଅନୁରୋଧ, ଆପଣମାନଙ୍କ ଦ୍ୱାରା ଅପିଲ କରାଯାଉଛି ଯେ ସେମାନେ ସୁରୁଖୁରୁରେ ଲାଇନ୍ରେ ଆସିକିରି ଟିକଟଟା ନେବେ ଏବଂ ଟିକଟଟା ଯିବେ।
କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ମ୍ୟାଚ୍ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓସିଏର ପଦାଧିକାରୀ, କଟକ ଜିଲ୍ଲାପାଳ, କଟକ ଡିସିପି ଓ ଅତିରିକ୍ତ ପୋଲିସ କମିଶନର ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ପରିମଳ, ସୁରକ୍ଷା, ପିଇବା ପାଣି, ସୁଲଭ ମୂଲ୍ୟରେ ଦର୍ଶକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
Additional CP Bhubaneswar, DCP, collector and all the line departments ଆସୁଥିଲେ। ତେଣୁ ଓସିଏ ତାଙ୍କର ତରଫରୁ କ'ଣ କ'ଣ ଇସ୍ୟୁସ୍ ଅଛି, ତାଙ୍କର ପ୍ରିପାରେସନ୍ କ'ଣ ଅଛି, ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ଏକ୍ସପେକ୍ଟେସନ୍ସ ଅଛି, ସେ ସବୁ ଜିନିଷ ଉପରେ ଆମେ ଡିସ୍କସ୍ କରିଥିଲୁ।
ଫ୍ୟାନ୍ ପାର୍କ ଜାଗାରେ और ସତ୍ୟବ୍ରତ ଆମର ମେନ୍ ଷ୍ଟାଡିୟମ ବାହାରେ ଆମେ କଟକର और ଓଡ଼ିଶାର ହ୍ୟାଣ୍ଡଲୁମ୍ और ହ୍ୟାଣ୍ଡିକ୍ରାଫ୍ଟ ଇଏ କେମିତି ବିକ୍ରି ହେଇପାରିବ ୟା କେମିତି ତାକୁ ଆମେ ଶୋରେ ରଖିପାରିବା, ସେ ପାଇଁ ଆମେ ଓସିଏ କହିଛୁ। ଓସିଏ ଆଗ୍ରି କରିଛି କି ଦୁଇଟା ସେମିତି ଷ୍ଟଲ୍ସ ଇଏ ମାନେ ପାର୍କିଂ ଏରିଆଜରେ ପ୍ଲସ୍ ଷ୍ଟାଡିୟମ ବାହାରେ ଆମକୁ ଦେବେ।
ଗ୍ରାଉଣ୍ଡରେ କେମିକାଲ ସାର ସିଞ୍ଚନ କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ପଡ଼ିଆ ଓ ଷ୍ଟାଡିୟମ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। 7 ତାରିଖରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ 8 ତାରିଖ ପୂର୍ବାହ୍ନରେ ଇଂଲଣ୍ଡ ଓ ଅପରାହ୍ନରେ ଭାରତୀୟ ଟିମ୍ ଅଭ୍ୟାସ କରିବେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।